ବହୁଚର୍ଚ୍ଚିତ କଠୁଆ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ରାୟ। ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମଙ୍କ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 3 ପୋଲିସ କର୍ମଚାରୀଙ୍କୁ 5 ବର୍ଷ ଲେଖାଏଁ ଜେଲ୍, ଜଣେ ନିର୍ଦ୍ଦୋଷରେ ଖଲାସ। ପଶ୍ଚିମବଙ୍ଗ ହିଂସାକାଣ୍ଡ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ। ମମତା କହିଲେ, ରାଜ୍ୟରେ ସରକାର ଭାଙ୍ଗିବାକୁ ବିଜେପିର ପ୍ରୟାସ। ବସିରହାଟରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଆସନ୍ତା 25ର ବିଧାନସଭା ମୌସୁମୀ ଅଧିବେଶନ, 28ରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରାକୃତିକ ବିପର୍ଯ୍ୟୟ ଦୋହଲାଇଛି ଆର୍ଥିକ ସ୍ଥିତି। ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଲୋକାଭିମୁଖୀ ଯୋଜନାକୁ ଦିଆଯାଇପାରେ ପ୍ରାଧାନ୍ୟ। କଳା ଓ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ଆଖି ବୁଜିଲେ ପ୍ରସିଦ୍ଧ ନାଟ୍ୟକାର, ଅଭିନେତା ଓ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଗିରୀଶ କର୍ଣ୍ଣଡ଼। ଜ୍ଞାନପୀଠ ସମ୍ମାନରେ ହୋଇଥିଲେ ସମ୍ମାନିତ। ଦକ୍ଷିଣ ପୂର୍ବ ଆରବ ସାଗରରେ ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ଆଇଏମ୍ଡି ଜାରି କଲା ସାଇକ୍ଲୋନ୍ ଆଲର୍ଟ। ଗୁଜରାଟ ଉପକୂଳରେ ସତର୍କତା। ସେନା, କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଷ୍ଟାଣ୍ଡବାଇ। ସ୍ଥିତି ଉପରେ ରାଜ୍ୟ ସରକାରଙ୍କର ନଜର। ଫେକ୍ ଆକାଉଣ୍ଟ ବ୍ୟାଙ୍କ ସ୍କାମ୍ ମାମଲାରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଗିରଫ। ଜାମିନ ଅବଧି ବୃଦ୍ଧି ଆବେଦନ ଇସଲାମାବାଦ ହାଇକୋର୍ଟରେ ଖାରଜ। ସୁପ୍ରିମକୋର୍ଟରେ କରିବେ ଅପିଲ। ଭାରତୀୟ କ୍ରିକେଟର ଯୁବରାଜଙ୍କର ଯୁଗ ଶେଷ। ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଲେ 2011 ବିଶ୍ୱକପ୍ ବିଜୟର ହିରୋ। ବିଦେଶରେ ଖେଳିପାରନ୍ତି ଟ୍ୱେଣ୍ଟି-20 ଲିଗ୍।